ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ଚଣ୍ଡିଖୋଲ ନିକଟସ୍ଥ ପ୍ରସିଦ୍ଧ ବିନାୟକ ପୀଠ ମହାବିନାୟକ ମନ୍ଦିର, ଯାହାକି ଅନ୍ୟ ପୀଠଠାରୁ ସ୍ୱତନ୍ତ୍ର। ଏ ପୀଠର ବୈଶିଷ୍ଟ୍ୟତା ହେଉଛି, ଏହା ଲକ୍ଷ୍ୟ କଲେ ଜାଣିପାରିବେ ଏ ପୀଠର ମାହାତ୍ମ୍ୟ କେତେ। ଏ ପୀଠରେ ମହାପ୍ରଭୁଙ୍କୁ କୌଣସି କାରିଗର ତାଙ୍କ ହାତରେ ତିଆରି ନୁହେଁ, ଘଞ୍ଚ ଜଙ୍ଗଲ ଭିତରେ ମହାପ୍ରଭୁ ନିଜେ ଆବିର୍ଭାବ ହୋଇଛନ୍ତି। ଏ ପାତାଳ ଫୁଟା ଲିଙ୍ଗ ସବୁ ଶୈବଲିଙ୍ଗଠାରୁ ଭିନ୍ନ। ଏହି ଲିଙ୍ଗରେ ମହାପ୍ରଭୁ ଗଜାନନଙ୍କର ଶୁଣ୍ଢକୃତି ସ୍ପଷ୍ଟ ଜଣାପଡ଼େ। ଏ ଶୈବଲିଙ୍ଗ କେବଳ ଶିବ ନୁହନ୍ତି କି ଗଣେଶ ନୁହନ୍ତି, ଏଠି ମାତା ପାର୍ବତୀଙ୍କ ସହିତ ସୂର୍ଯ୍ୟନାରାୟଣ ବି ରହି ପୂଜା ପାଇ ଆସୁଛନ୍ତି କାହିଁ କେଉଁ ଆବାହନ କାଳରୁ। ଶାସ୍ତ୍ର କୁହେ, ଦ୍ୱାପର ଯୁଗରେ ପାଣ୍ଡବମାନଙ୍କର ମାତା କୁନ୍ତୀ ଅଜ୍ଞାତ ବନବାସ ସମୟରେ ତାଙ୍କ ପୁତ୍ରମାନଙ୍କର ବିଜୟ ପାଇଁ ମହାପ୍ରଭୁଙ୍କ ନିକଟରେ ଲକ୍ଷେ ସ୍ୱର୍ଣ୍ଣଚମ୍ପା ଚଢ଼ାଇଥିଲେ। ଏହି ଲିଙ୍ଗରେ ଗଣେଶଙ୍କର ଆକୃତି ସ୍ପଷ୍ଟ ଜଣାପଡ଼ିଥିବାରୁ ଏ ପୀଠର ନାମକରଣ ମହାବିନାୟକ ରଖାଯାଇଛି। ଯାଜପୁରରୁ ଅବିନାଶ ପଣ୍ଡାଙ୍କ ରିପୋର୍ଟ, OTN TV.
ଏ ମହାବିନାୟକ ପୀଠ ସବୁ ପୀଠଠାରୁ ଭିନ୍ନ ପୀଠ, କ'ଣ କ୍ଷେତ୍ର ବିଷୟରେ ଆପଣ କହିବେ?
କ୍ଷେତ୍ରର ବୈଶିଷ୍ଟ୍ୟ ହେଲା ଏଇଠାରେ ପଞ୍ଚଦେବତା ଯଥା ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ପଞ୍ଚଦେବତା ଏକତ୍ର ଏକ ଶକ୍ତିରେ ଏଠି ପୂଜା ପାଇ ଆସୁଛନ୍ତି, ଯେଉଁଟାକି ମାନେ ଓଡ଼ିଶା ବାହାରେ ବି ଭାରତରେ ଏଭଳି ମାନେ ପଞ୍ଚକ୍ଷେତ୍ରର ମିଳନ ସ୍ଥଳ ନାହିଁ। ଆପଣଙ୍କର ପୁରୀରେ ବିଷ୍ଣୁ କ୍ଷେତ୍ର, ଶିବପୀଠ ଲିଙ୍ଗରାଜ ଭୁବନେଶ୍ୱର, ଦେବୀପୀଠ ବିରଜା ଯାଜପୁର, ସୂର୍ଯ୍ୟକ୍ଷେତ୍ର କୋଣାର୍କ, ଇଏ ହେଲେ ଗଣେଶ ପୀଠ। କିନ୍ତୁ ତଫାତ ହେଲା ସେମାନେ ସେ ଚାରି କ୍ଷେତ୍ରର ଦର୍ଶନ ଯାହା ଏକତ୍ର ଏଇ ପଞ୍ଚକ୍ଷେତ୍ର ହିସାବରେ ଏକାଠି ଏଇ ପୀଠରେ କେବଳ ହିଁ ଦର୍ଶନ କଲେ ତା ଅପେକ୍ଷା ଅଧିକ ଫଳ ମିଳିଥାଏ।
ଆପଣ ଆଜି ଗଣେଶ ପୂଜାରେ ଆସି ମହାବିନାୟକ ପୀଠରେ ପହଞ୍ଚନ୍ତି, ଦର୍ଶନ ପରେ କି ଶାନ୍ତି ଆପଣ ଲାଭ କରୁଛନ୍ତି?
ଅତ୍ୟନ୍ତ ଆନନ୍ଦ ଉଲ୍ଲାସିତ। ଏ ଅଞ୍ଚଳର ମହା ପୁରାତନ ଶୈବପୀଠ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ପଞ୍ଚଦେବ ନମସ୍ତୁତେ। ତ ପଞ୍ଚଦେବତା ଏଠି ଏକ ଜାଗା ସ୍ଥାନରେ ଅବସ୍ଥିତ ଅଛନ୍ତି। ଏହା ଏକ ପୁରାତନ ଶୈବପୀଠ। ଏ ବିଶେଷ ଦିନରେ ଏ ଅମୂଲ୍ୟ ଜାଗାରେ ଆମେ ବହୁତ ନିଜକୁ ଆନନ୍ଦିତ ଅନୁଭବ କରୁଛୁ।